9 ମାସ ଗର୍ଭରେ ରଖି ଜନ୍ମ କରେ ସନ୍ତାନକୁ, 9 ମାସ ଗର୍ଭରେ ରଖି ସନ୍ତାନକୁ ଜନ୍ମ କରେ, ନା ଦେଇଦିଏ ବାପାର। ମାନନ୍ତୁ ନ ମାନନ୍ତୁ, ଇଏ ଭାଇ ପ୍ରାକ୍ଟିକାଲ କଥା। କେବେ ତ ଗେହେରାକୁ ଯାଅ, ଭାରତୀୟ ମା ମାନଙ୍କୁ, ଭାରତୀୟ ନାରୀମାନଙ୍କୁ ଗେହେରାକୁ ଯାଅ, ସେ ବଞ୍ଚୁଛି ତ କେବଳ ଅନ୍ୟ ପାଇଁ। ତମେ ମଧ୍ୟ ଯାହା ବି କହିବ ଭାଇ, ତମ ନାଁ ହିଁ ଲେଖିଦେଇଥିବ। କିଛି ଲୋକ ତ ଘର ଆଗରେ ବି ନାଁ ଲେଖିଦିଏ ଆଜିକାଲି। ସେଇଥିପାଇଁ ଆମର ସାଥୀ ପରିବାର ଯେଉଁମାନେ ତ ଟୋଟାଲି ପ୍ରଭୁର କରିଦେଲେ, ମୋର ନୁହଁ, ଇଏ ତୋର ନୁହଁ। କାରଣ जो कहेगा मेरा वो मरेगा, जो कहेगा तेरा वो तरेगा। ସେଥିପାଇଁ ତ ମା ମାନେ ଜିଅନ୍ତି ଅନ୍ୟ ପାଇଁ। ସେଇପାଇଁ ତ ଲୋକଙ୍କୁ ମୁଁ ଆଖି ଖୋଲିଲି, ତମେ ପ୍ରଭୁ ରହିଯା, ପ୍ରଭୁର କର୍ମ କରିଛ। ଦୁସରା ମତରେ ମୁଁ ତ କହିଛି ସମସ୍ତେ ଭାଇ ଗୋଟିଏ କଥା ଯେ ସମସ୍ତେ ସୃଷ୍ଟିରେ ନାରୀ ଏକମାତ୍ର ପୁରୁଷ ଈଶ୍ୱର। ଭଗବାନ ବ୍ୟତୀତ, ଉପରବାଲା ବ୍ୟତୀତ କେହି ପୁରୁଷ ନାହାନ୍ତି, ସବ ନାରୀ। ସେ ପାଇଁ ତ ଶ୍ରୀ ଲାଗେ ନା ପୂର୍ବରୁ, ଶ୍ରୀ ଅମକ, ଶ୍ରୀ ସମକ। ସେଇଥିପାଇଁ ଭାଇ ସାରା ବିଶ୍ୱରେ ଦେଖ, ସାରା ବ୍ରହ୍ମାଣ୍ଡ ଭିତରେ ଦେଖ, ପୃଥିବୀ ଭିତରେ ଯୋଉଠି ଦେଖ, କୋଉଠି ପିତୃଭାଷା ଶୁଣିଛ? ମାତୃଭାଷା। ସାର୍ କହୁଛନ୍ତି, ସାର୍ ମାଷ୍ଟିଆ ଲୋକ ଆଗେ ଧରିବେ ଯେମିତି ସାର୍ ଲୋକ। କୋଉଠି ପିତୃଭାଷା ଶୁଣିଛ? ସବୁଠି ଶୁଣିଛ ମାତୃଭାଷା। ୱାର୍ଲଡ ଭିତରେ ନା ସାର୍, ମଦର ଟଙ୍ଗ ପୃଥିବୀ ସାରା ମଦର ଟଙ୍ଗ କୁହାଯାଏ, ମାତୃଭାଷା। କୋଉଠି କିଏ ପିତୃଭାଷା ଲେଖିନି। ଭଗବାନ ମଧ୍ୟ ଯେତେବେଳେ ଜନ୍ମ ନିଅନ୍ତି ଏ ଭାରତରେ, ସେ ପସନ୍ଦ କରନ୍ତି ଯେ ମୁଁ ଜନ୍ମ ହେବା ପାଇଁ। ଭଗବାନ ସଚମୁଚ କଣ ଜନ୍ମ ହୁଅନ୍ତି? ଭଗବାନ ପ୍ରକଟ ହେଇଯାଆନ୍ତି, ପ୍ରକଟ ଗୋପାଳ ଦୀନ ଦୟାଲ ପ୍ରକଟ ହେଇଯାଆନ୍ତି। କିନ୍ତୁ ସେ ଗର୍ଭ ଭିତରେ ରହିଥିବେ, ଦେଖେଇବେ, ଲୀଳାଖିଲା କରେଇବେ, କିନ୍ତୁ ମାକୁ ମାର ଇଏ ଦରବାଜା ଦେବେ। ତାକି ଆମକୁ ଶିକ୍ଷା ଦିଆଯାଉଛି ମା ମାନଙ୍କ ପାଖରେ ଚଳିବ କେମିତି, ନାରୀ ପାଖରେ ଚଳିବ କେମିତି। ନାରୀ ଏକ ଦେବୀ। ତମେ ଅନେକ ସମୟରେ ଶୁଣିଥିବ ସାରଥୀ କଣ କହେ, ମାତୃଜାତି ଉଚ୍ଚତା ମା କହେ, ଯଦି କମ୍ ଥାଏ ତ ଦେବୀ କହେ। ତ ଏକ ଦେବୀ ସେମାନେ। ତେଣୁ ଭାଇ ଯେଉଁମାନେ ସତ୍ସଙ୍ଗ ଆସୁଛ, ମୁଁ କଣ କହିଲି ପୂର୍ବରୁ, ତମେ ସବୁ ଶିଖିଯାଅ, କଳା ଶିଖିଯାଅ। ଏଠିକି ଆସୁଛ ମଣିଷ ଜୀବନ ଜୀବାର କଳା ଶିଖିବା ପାଇଁ ଏଠିକି ଆସୁଛ। ସମସ୍ତେ ତ ଶିଖୁଛ, ସବୁଠି ଶିଖିବା ଅଛି, ସ୍କୁଲ କଲେଜରେ ବହୁତ ଶିକ୍ଷା ମିଳୁଛି। ବିଜନେସ୍ କେମିତି ହବ ଏ ପାଇଁ ଟ୍ରେନିଂ ସେଣ୍ଟର୍ସ ହେଇଯାଇଛି ସବୁ, କୋଉ ଭଳି ବିଜନେସ୍ କରିବ ଆର ଟ୍ରିକ୍ସ ଅଛି। ରୋଷେଇ ମଧ୍ୟ କେମିତି ହବ ଆଜିକାଲି ଟିଭିରେ ବି ମଧ୍ୟ ଦେଖିବାକୁ ମିଳୁଛି। ନାଚ କେମିତି ହବ ସେ ପାଇଁ ବହୁତ କ୍ଲାସ୍ ଅଛି। ବିଭିନ୍ନ ରଙ୍ଗ କେମିତି କରିବ ସେ ବି, ହସିବା ପାଇଁ ମଧ୍ୟ ଆଜିକାଲି ଫରେନରେ ଗୋଟେ ଗୋଟେ କ୍ଲବ ହେଲେ ହସିବା କେମିତି, ସବୁ ପ୍ରକାର ଶିକ୍ଷାର ବ୍ୟବସ୍ଥା ଅଛି। କିନ୍ତୁ ଭାଇ ମଣିଷ ଜୀବାର କଳା ନା, ମଣିଷ ପ୍ରକୃତ ଜୀବାର ବିଜନେସ୍ କରିବାର ତ ସ୍କୁଲ ବହୁତ କଲେଜ ବାହାରି ଗଲେଣି ଆଜିକାଲି। ମଣିଷ ଜୀବାର କଳା ତମେ ଏଇଠି ଶିଖିବ। ତାକେ ଏକ ନାରୀ ତା ପାଇଁ ଆମେ କଣ କର୍ତ୍ତବ୍ୟ କରୁଛୁ, ଏକ ମା ତା ପାଇଁ ଆମେ କଣ କର୍ତ୍ତବ୍ୟ କରୁଛୁ, ଏକ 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 ଭଗ୍ନୀ ତା ପାଇଁ ଆମେ କଣ କର୍ତ୍ତବ୍ୟ କରୁଛୁ। ଆମର ବି ଝିଅ ଅଛି, ମୁଁ ଆଗଲା ଆଗକୁ ସତ୍ସଙ୍ଗରେ କହିବି, ଝିଅମାନଙ୍କ ବିଷୟ କହିବି। ଯୋଉ ବି ହଉ, ଆଗକୁ ଆମର ବର୍ତ୍ତମାନ ଗୋଟେ ଝିଅ ବି ଅଛି, ଆଗକୁ ତା ପାଇଁ ମୁଁ କଣ କର୍ତ୍ତବ୍ୟ, ମୋର ସନ୍ତାନ ଅଛି ତା ପାଇଁ ମୋର କର୍ତ୍ତବ୍ୟ କଣ, ମୁଁ କେମିତି ବଞ୍ଚିବି, କେମିତି ରହିବି, କେମିତି ଖାଇବି, ଇଏ ବି କର୍ତ୍ତବ୍ୟ ଅଛି। ତ ଏସବୁର କର୍ତ୍ତବ୍ୟ ଆମେ ସ୍ପିରିଚୁଆଲ ଆଧ୍ୟାତ୍ମିକ ୟା ସତ୍ସଙ୍ଗ ମାଧ୍ୟମରେ ଶିଖିପାରିବା। ସେଥିପାଇଁ ସାଥୀ ପରିବାର ଯେଉଁମାନେ, ମୋ ନିବେଦନ ସେତିକି, ମା ମାନଙ୍କୁ ସମ୍ମାନ ଦିଅ, ନାରୀ ଜାତିକି ସମ୍ମାନ ଦିଅ, ଦେବୀ ଜାତିକି ସମ୍ମାନ ଦିଅ। ଆରେ ଘରେ ଯଦି ପରୀକ୍ଷା କରାଯାଉ, ଘରେ ଯଦି ରୁଟି, ଘରେ ତମର ସଦସ୍ୟ 5 ଜଣ, ପରୀକ୍ଷା କରି ଦେଖ, ଘରେ ତମର 5 ଜଣ, ଅଟା କମ ଅଛି, କୌଣସି କାରଣବଶରୁ ଯାଇ ହବନି, ଅଟା ମିଳିଲାନି, ବର୍ଷା ହେଲା, ତୁଫାନ ହେଲା, ଲଘୁଚାପ ହେଇଗଲା, କି ଯୋ ବି ହଉ, କି ଛାଡ଼, ଯୋ ବି ହଉ, ରୁଟି ହେଇ ମାନେ ଘରେ 5 ଜଣ ସଦସ୍ୟ, ରୁଟି ହଉ, 4ଟି ରୁଟି ହେଲା, 4ଟି ରୁଟି ହେଲା ବେଳକୁ ତମେ କୁହ, ଆରେ ଘରେ ତ 5 ଜଣ, 4ଟା ରୁଟି ଅଛି, କଣ କେମିତି କରିବା, କିଏ ଖାଇବନି? ତ ପ୍ରଥମ ବ୍ୟକ୍ତି ଘରର ମା ହିଁ କହିବ ଯେ ମୁଁ ଖାଇବି ନାହିଁ। କିନ୍ତୁ କେହି ଛାଡ଼ିବେ ନାହିଁ। କାରଣ ଦିନ ଥିଲା, ଏକ ସମୟ ଥିଲା ଭାଇ, ମୁଁ ଭଗବାନଙ୍କ ବ୍ୟାସ ଆସନରେ ଝୁଟ କହୁନି, ପ୍ରଭୁଙ୍କ ବ୍ୟାସ ଆସନରେ ଝୁଟ କହୁନି।
ଏଇ ସମୟ ଥିଲା ଯେ ରୁଟି ବି ଠିକ ସେ ନଥିଲା, ତ ଗଣିକି କରାହେଇଥିଲା ଏତେ ଜଣ ଏତେଟା ରୁଟି ଖାଇବେ। ତ ମୋ ଭାଗରେ ପଡ଼ିଥିଲା ଦେଢ଼ଟା ରୁଟି, ଦେଢ଼ଟି ରୁଟି, କାରଣ ଦିଟା ମାଇ ମଧ୍ୟ ନାହିଁ। କିନ୍ତୁ ମୁଁ ବୋଧହୁଏ ସେତେବେଳେ ତିନିଟା, ଛୋଟ ପିଲା ବହୁତ ଖାଇଦିଅନ୍ତି, ମୁଁ ତିନିଟା ରୁଟି ମୁଁ ଖାଇଦିଏ, କିନ୍ତୁ ଯାହା ହଉ ମୋ ଭାଗରେ ପଡ଼ିଥିଲା ଦେଢ଼ଟି ରୁଟି। ଏ ଭଗବାନଙ୍କ ଆସନ। ତ ସେଇ ଅନୁସାରେ କାହାକୁ ଗୋଟିଏ, କାହାକୁ ଦେଢ଼ଟା, କାହାକୁ ଦିଟା, ଏଇ ହିସାବରେ ପଡ଼ିଥିଲା। ତ ଖାଇବା ମାନେ ମୁଁ ଭାରି ପେଟ ଭାରି ୱିକନେସ୍ ମୋର, ଧୁମ୍ ଖାଏ। ଏବେ ସିନା ଜାଣିକି ପତଳା ହଉଛି, ନ ଖାଇକି ଖାଉନି, ମୁଁ କମେଇ ଦେଇଛି, ମୋଟା ହେଇଗଲେ ମାର୍କେଟ କମିଗଲା। ତ ଭାଇ ମୋ ଭାଗରେ ପଡ଼ିଥିଲା ଦେଢ଼, ମୋ ଭାଇ ଭାଗରେ ପଡ଼ିଥିଲା ଦେଢ଼, ଆଉ କାହା ଭାଗରେ ଏକ, କାହା ଭାଗରେ ଏମିତି। ତ ମୋ ମନେ ଅଛି ସେ କଥା ଯେ ଆଉ ଫାଳଟା ଯୋଉ ଥିଲା ନା, ତ ସେଇ ଫାଳଟା ପୁଣି କିଏ ନା ସେ ଫାଳଟା ମୋ ମା ମୋତେ ଦେଇଥିଲେ। ମୋ ଜୀବନ କଥା କହୁଛି, ବହୁତ ଦିନ କଥା, ଏବେ ନୁହଁ, ପୁରୁଣା, ଆମେ ବହୁତ ଛୋଟ ଛୋଟ ହେଇଥିଲୁ। କାରଣ ମଣିଷ ଭଗବାନ କୃଷ୍ଣ ମଧ୍ୟ ରାଜବଂଶରେ ଜନ୍ମ, ରାଜା ହେଇକି ମଧ୍ୟ ଗାଈ ଜଗୁଥିଲେ, ଗୁଡ଼ ନେଇକି ଯାଉଥିଲେ, ଭାତ କ୍ଷୀର ଗୁଡ଼ ଖାଉଥିଲେ। ରାଜା ପୁଅ ଜଣେ, ଚପଲ ନଥିଲା, କଠଉ ପିନ୍ଧି ଯାଉଥିଲେ। ରାଜା ପୁଅ ଜଣେ, ସ୍ୱୟଂ ଭଗବାନ, ସ୍ୱୟଂ ଜଗନ୍ନିବାସ, ସ୍ୱୟଂ ଜଗତ ପିତା, ସିଏ ବି ଗାଈ ଜଗୁଥିଲେ। ସିଏ ବି ଭୋଗ କଲେ କହୁନଥିଲେ ମାଗିକି ଆଣ, ସେ ପାଇଁ କୁହାହେଲାନି, ବ୍ରାହ୍ମଣ ଦେବତା ମାନେ ଦେଲେନି, ମା ମାନେ ତାଙ୍କୁ ଦେଇଦେଲେ। ସେଥିପାଇଁ ଏବେ ମଧ୍ୟ କୁହନ୍ତି ବାମୁଣୀ ଦିଆ ଗାଈ, ବାମୁଣୀ ଦିଆ ଗାଈ କୁହାଯାଏ। ବ୍ରାହ୍ମଣ ଦେବତା ମାନେ ଦେଲେନି। ଭଗବାନ କହିଲେ ଆରେ ଯଜ୍ଞ ତମେ ଯାହା ପାଇଁ କରୁଛ, ମୁଁ ଏଇଠି ଗାଈ ଜଗଉଛି, ତମେ ଯଜ୍ଞ କରି ସେ ଯାହା ପାଇଁ ସୁହା ସୁହା ଘିଅ ଢାଳୁଛ, ଯାହା ପାଇଁ ଭୋଜି ଭାତ ଢାଳୁଛ, ସ୍ୱୟଂ ମୋ ପାଇଁ ଢାଳୁଛ, କିନ୍ତୁ ମତେ ତମେ ଦଉନା। କିନ୍ତୁ ଯାହା ହଉ ବ୍ରାହ୍ମଣୀ ମା ମାନେ ଜାଣି ଯାଇଥିଲେ, ତେଣୁ ଭଗବାନଙ୍କୁ ଆଣି ଖୋଇଥିଲେ। ସେଥିପାଇଁ ସେଇଦିନ କୁହାଯାଉଥିଲେ ବାମୁଣୀ ଦିଆ ଗାଈ, ମାନେ ବାମୁଣୀ ଅଦିଆ, ବାମୁଣୀ ଅଦିଆ, ବାମୁଣୀ ଦିଆ, ବାମୁଣୀ ଦେଇଥିଲା, ବାମୁଣୀ ଦିଆ ଗାଈ କହନ୍ତି କି ଭଲ ମତେ କିଏ କୁହନ୍ତି, ଶୁଣିଥିବେ ପୁରାତନ ଗାଳି ମା ମାନେ କହନ୍ତି, ବୁଢୀ ମା ମାନେ କହନ୍ତି। ତେଣୁ ଭାଇ ପାଞ୍ଚଟି ରୁଟି ଯଦି ଚାରିଟି ରୁଟି, ପାଞ୍ଚଟି ସଦସ୍ୟ ଚାରୋଟି ରୁଟି ଯଦି ହେଇଛି, ଯୋଉ ବ୍ୟକ୍ତି କହିବ ପ୍ରଥମେ ମୁଁ ଆଜି ଖାଇବିନି, ସେ ଅଛି ମା। ମୋ ମନ ଅଛି ଏ କଥା ଯେ ଦେଢ଼ଟା ରୁଟିରେ ମୋ ମନ ଖରାପ ହେଲା, ମୁଁ ଖାଇବିନି କହିଲି, ମନ ଦୁଃଖ କଲି, ତ ଫାଳେ ରୁଟି ଆସି ପୁଣି ମୋ ପାଖରେ ପହଞ୍ଚିଲା। ତ ସେଥିରୁ ଜଣାଗଲା ଯେ ମୁଁ ଖାଇଲି ଦୁଇଟି ରୁଟି, ଆର ଫାଳଟା ମୋ ମା ଖାଇଲା। ତ କହିବାର ଅର୍ଥ ଭାଇ ବୟସ ହେଲା, ସମୟ ଅନୁସାରେ ସିନା ମୁଁ ବୁଝିଗଲି, କିନ୍ତୁ ଭିତରୁ ଗେହେରା ଗଲା ବେଳକୁ କେବଳ ମୋ ମା ମାନେ ନାହିଁ, ଏ ଧରିତ୍ରୀରେ ଭାରତର ପ୍ରତ୍ୟେକ ମା ମାନେ ଏଇଆ, ନିଜ ସନ୍ତାନ ନିଜ ପତି ପାଇଁ ସବୁ କିଛି କରିଦେବେ। ସେଥିପାଇଁ ମାନ୍ୟବର ବିବେକାନନ୍ଦକୁ ଜଣେ କ୍ୱେଶ୍ଚିନ୍ କଲା, କହିଲେ ଆଜ୍ଞା ଆପଣ ବିବେକାନନ୍ଦ ମଧ୍ୟ ନାରୀ ଜାତି ବହୁତ ସମ୍ମାନ ଦିଅନ୍ତି, ମାଙ୍କୁ ସମ୍ମାନ ବହୁତ ଦିଅନ୍ତି। କହିଲେ ଆପଣ ଯୋଉ କହୁଛନ୍ତି ମା ମା ବିଷୟରେ ମୁଁ ଠିକ ସେ ବୁଝିପାରୁନି, ଆପଣ ଖାଲି ଖାଲି ମା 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 ନାରୀ ଜାତି ମାତୃଜାତି ମା ମା ହେଉଛନ୍ତି ନା, ମୁଁ ବୁଝେଇଦେବି, ଗୋଟେ କାମ ମୋ ଗୋଟେ କାମ କରିସାରେ ମୁଁ ବୁଝେଇଦେବି, ମୁଁ ଯାହା କହିବି ଶୁଣିବୁ ନା? ହଁ ଶୁଣିବି। କହିଲେ ସେ ପଥରଟା ନେଇକି ଆ, ଏତେ ବଡ଼ ପଥରଟା ଆଣିଲୁ ନା? ହଁ। କହିଲେ ମୁଣ୍ଡେ ଓଜନ ଅଛି ନା ହାଲକା ଅଛି? ବିଶେଷ ଓଜନ ନାହିଁ ନା, ମୁଣ୍ଡେଇ ପାରିବୁ ତ? ହଁ। କହିଲେ ଠିକ ଅଛି, ମୁଣ୍ଡା। ତାକୁ ଗୋଟେ କପଡ଼ା ଦେଇଦେଲେ, କହିଲେ ମୁଣ୍ଡା ପଥରଟା ମୁଣ୍ଡେଇକି ଯେ ସହର ସାରା ବୁଲ, 2-3 ଥର ବୁଲ, ଏଠୁ ଯା ବସଷ୍ଟାଣ୍ଡ ପର୍ଯ୍ୟନ୍ତ, ବସଷ୍ଟାଣ୍ଡ ବୁଲି ବୁଲି ପୁଣି ଆସିବୁ, ପୁଣି ଯିବୁ, ପୁଣି ବୁଲିବୁ, ପୁଣି ବୁଲିବୁ। ଆଜି ତୋର କାମ ହେଲା ଏତିକି ଦିନ ସାରା, ତାପରେ ଆସିବୁ, ମୁଁ ତୋର ଆନ୍ସର ଦେବି, ଆଉ ଗୋଟେ ବଢ଼ିଆ କଥା କହିବି। ସ୍ୱାମୀଜୀଙ୍କର ତ ବିବେକାନନ୍ଦଙ୍କର ତ ଆବାଜ ଘଡ଼ଘଡ଼ି ଆବାଜ, ସେ ଆମେରିକା ଗଲା ହୁଲୁସ୍ଥୁଲ କରିଦେଇଥିଲେ ନା, ଜାଣିଥିବ। କହିଲେ ତୁ ଆସିବୁ, ମୁଁ ତୋତେ ବହୁତ କଥା କହିବି, ବଢ଼ିଆ କଥା କହିବି। ସ୍ୱାମୀ ବିବେକାନନ୍ଦ କଥା କହିବେ ମାନେ ପାୱାରଫୁଲ କଥା କୁହନ୍ତି, ସେ ଅର୍ଡିନାରୀ କଥା କୁହନ୍ତିନି। କଥାରେ ଦମ ଥିବା ଦରକାର ନା, ଜୀବନରୁ କହିଲେ ଧରିବ ଦିମାଗ, ଜିଭରୁ କହିଲେ ଜିଭକୁ ଧରିବ, ଦିମାଗରୁ କହିଲେ ଦିମାଗକୁ ଧରିବ, ଜିଭରୁ କହିଲେ ଜିଭକୁ ଧରିବ, ଦିମାଗରୁ କହିଲେ ଦିମାଗକୁ ଧରିବ, କିନ୍ତୁ ଜୀବନରୁ କହିଲେ ନା ଦିଲ ଦିମାଗ ଆତ୍ମାକୁ ଶରୀରକୁ ସବୁ ଧରିବ। ତମର ମନ ବୁଦ୍ଧି ଇନ୍ଦ୍ରିୟ ସାଇଜ କରିଦବ, ମନ ବୁଦ୍ଧି ଇନ୍ଦ୍ରିୟ ସାଇଜ ବନେଇଦବ, ମନକୁ ବୁଦ୍ଧିକି ଇନ୍ଦ୍ରିୟକୁ ସଜାଡ଼ି ଦବ ଯଦି ଜୀବନରୁ କୁହାଯିବ। ଆରେ ଜୀବନରୁ କହିଲେ ସିନା ଦିଲକୁ ଧରିବ। ତ ବ୍ୟକ୍ତି ଜଣକ ମଧ୍ୟ ଚାଲିଲେ ନଡ଼ିଆ, ପଥର ଧରିଲେ ଗୋଟେ, ଗୁରେଇ ଦେଲେ, ଦିନ ସାରା ବୁଲିବେ। ଥରେ ଦିଥର ତିନିଥର, ଥରେ ଯାଇଛନ୍ତି ଆଇଛନ୍ତି, ଆଉ ଥରେ ଗଲା ବେଳକୁ ପଳେଇ ଆସି ଥୋଇଦେଲେ ପଥର। କହିଲେ ଆଜ୍ଞା କିରେ କଣ ହାଲିଆ ହେଇଗଲୁ? କହିଲେ ନାଇଁ। ଥକିଗଲୁ? ଜମା ନୁହଁ। କେତେ ଥର ଗଲୁ? କଣ୍ଟିନ୍ୟୁ। କେତେ ଥର ଗଲୁ? ଆଜ୍ଞା ଥରେ ଯାଇ ଥରେ ଆଉ ଯାଇ ମତେ ଖରାପ ଲାଗିଲା ଆଜ୍ଞା। ନା କଣ ଆଜ୍ଞା, 50 ପ୍ରକାର ଲୋକ କଥା କହୁଛନ୍ତି, 50 ପ୍ରକାର କଥା କହୁଛନ୍ତି। କିଏ କମେଣ୍ଟ ପ୍ରଥମ ଥର ବୁଝିଗଲା, ଦ୍ୱିତୀୟ ଥର କମେଣ୍ଟ ମାରିବା ଆରମ୍ଭ କରିଦେଲେ। ବାରମ୍ବାର କଥା ଖରାପ ହେଲେ ମୁଁ ଆଜ୍ଞା ଥରେ ଗଲି ଆସିଲି, ଦ୍ୱିତୀୟ ଥର ଅଧା ବାଟରୁ ପଳେଇଲେ, ଆଉ ଯିବିନି ବି। ଇଏ ପଚାରୁଛି ଏମିତି କଣ କିରେ, କିଏ କଲାଣି କମେଣ୍ଟ କଲାଣି, କିଏ କଲାଣି କଣ ସୁନା ମୁଣ୍ଡା ପାଇଛୁ, କିଏ କହିଲା ଏଇଟା କଣ କିରେ, ଏଇଟା କଣ କୋଉଠୁ ଆଣିଲୁ, କିଏ କଣ କଣ। ଆଜ୍ଞା ମତେ ଜୀବନ ସାରା ଶୁଣି ନଥିଲି ଯୋଉ ଯୋଉ କଥା ମତେ 100 ଥର 100 200 ଥର ମୋ ଭେଜା ଖରାପ କରିସାରିଲେଣି ଲୋକ। ଆଜ୍ଞା ମୋର କିଛି ବୁଝିବା ଦରକାର ନାହିଁ, ଆପଣ ଯଦି ପାରିବେ ମତେ ବୁଝେଇ ଦିଅନ୍ତୁ, ନହେଲେ ନାହିଁ। ମାନିବ ବିବେକାନନ୍ଦ ତାଙ୍କୁ ଗୋଟେ କଥା କହିଲେ, କହିଲେ ତୁ ପଥରଟା ଧରିକି ଗଲୁ, ଥରେ ଆଇଲୁ, ଦ୍ୱିତୀୟ ଥର ଗଲୁ, ପଳେଇ ଆଇଲୁ ଅଧା ବାଟ, ତତେ କମେଣ୍ଟ କଲେ ଲୋକ। ତୁ ଚିନ୍ତା କରୁଛୁ କେବେ ତୋର ମା 9 ମାସ ପର୍ଯ୍ୟନ୍ତ ତତେ